ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ନିକଟରେ ମୋ ସ୍ୱରଚିତ କବିତା ଜୀବନ ଗଣିତ ପଢ଼ି ଶୁଣେଇବି, ଯାହାକି ଜୀବନକୁ ମୁଁ ଏକ ଗଣିତ ସହିତ ତୁଳନା କରିଛି। ଗଣିତର ଯେମିତି ମାନସାଙ୍କ, ପାଟିଗଣିତ, ବୀଜଗଣିତ ଓ ଶେଷରେ ପରିମିତି, ବନ୍ଧନୀ ଓ ଶିକୁଳି ବନ୍ଧନୀ ଭିତରେ ଶେଷ ସୋପାନ ଆସି ପହଞ୍ଚିଯାଏ, ଜୀବନ ଠିକ୍ ସେହିପରି। ମୁଁ ତାକୁ ନେଇ କବିତାଟି ଲେଖିଛି। ଦେଖନ୍ତୁ, ଶୁଣନ୍ତୁ। ଯଦି ଆପଣଙ୍କୁ ମୋର ଏଇ କବିତାଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ତାହେଲେ ଶୁଣିବା। ଜୀବନ ଗଣିତ ପରିଧି ଭିତରେ ମଣିଷର ଚକ୍ରବ୍ୟୁହ। ପ୍ରଥମ ସୋପାନ ସଂଖ୍ୟା ପରିଚୟ, ପରିବାର ଓ ଆତ୍ମୀୟ। ସହଜ ସରଳ ମାନସାଙ୍କ ସବୁ ଆଦରି ନିଅଇ ମନେ, କଠିନ ଗଣିତ ଅନତି ଦୂରରେ ଆସେନି ବାଲ୍ୟ ଜୀବନେ। କିଶୋର ବୟସେ ଅଙ୍କା ବଙ୍କା ହୁଏ ପାଟି ଗଣିତର ପ୍ରଶ୍ନ, ସଠିକ୍ ଭୁଲର ମଝିରେ ଥାଇଣ ମତି ଭ୍ରମ ହୁଏ ମନ। ବୀଜ ଗଣିତର ପ୍ରୌଢ଼ ଅବସ୍ଥା ଖୋଜି ବୁଲେ ସମାଧାନ, ଶାନ୍ତ ବ୍ୟସ୍ତ ବିବ୍ରତ ମନେ କରେ ସରଳୀକରଣ। ଜ୍ୟାମିତି ଅଙ୍କନ ଆଙ୍କି ସେ ବସେ ନୂତନ ଆଶା ନେଇ, ପରିମିତି ଆଗେ କରେ ସମର୍ପଣ ଲିସୁଣି ମାଙ୍କଡ଼ ଥୋଇ। ବନ୍ଧନୀ ଭିତରେ ସମୟର ତାଳେ ବାର୍ଦ୍ଧକ୍ୟର ଆଗମନ, ନୀରବେ ବସି ହିସାବ କର ସେ ଅତୀତର ହିସାବ ହରଣ ମିଶାଣ ଫେଡ଼ାଣ। ଶିକୁଳି ବନ୍ଧନୀ ଛନ୍ଦ ଭିତରେ ଛନ୍ଦିତ ଦୀପଶିଖା, ଜୀବନ ଗଣିତ ଶେଷ ସୋପାନ ଆସି ହୋଇଯାଏ ଉଭା।